ପବିତ୍ର ଦୋଳ ପୂର୍ଣ୍ଣିମା, ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହୋଇ ରାଜାଧିରାଜ ବେଶରେ ଦର୍ଶନ ଦେବେ ଏବଂ ଏପଟେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖ ଭାଗରେ ସଂକୀର୍ତ୍ତନ ଏବଂ ବେଦ ପାଠ ପାରାୟଣ କରାଯାଇଥିଲା। ଆପଣ ଦେଖିପାରୁଥିବେ ବେଦ ପାଠ ପାରାୟଣ, ଇଏ ଗୋଟେ ଭିନ୍ନ ମାହୋଲ ସୃଷ୍ଟି କରାଯାଇଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ବେଦ ପାଠ କରାଯାଇଛି ଏବଂ ମନ ଭିତରେ ଗୋଟେ ଆଧ୍ୟାତ୍ମିକତା ଏବଂ ଭକ୍ତିଭାବ ଖେଳିଯାଇଛି।
ନିଶ୍ଚିତ ରୂପରେ ସ୍ୱାଗତ ଯୋଗ୍ୟ। ପ୍ରଭୁଙ୍କର କୃପା ହେଲା, ବୈଦିକ ମାନେ କିଛି ସେବା ଯୋଗାଇବା ପାଇଁ ଇଚ୍ଛା କରିଥିଲେ, ତାହା ଆଜି ପୂର୍ଣ୍ଣ ହେଇଛି। ବାସ୍, ଜୟ ଜଗନ୍ନାଥ।
ନିଶ୍ଚିତ ଇଏ କାର୍ଯ୍ୟକ୍ରମ ସବୁଦିନ ହବ ନା ନାଇଁ ଆଜି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। ପ୍ରତ୍ୟହ 6ଟାରୁ 7ଟା ମଧ୍ୟରେ ବେଦପାଠ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିର୍ଣ୍ଣୟ ନେଇଛନ୍ତି। ଯାହା ପ୍ରଭୁଙ୍କ ଇଚ୍ଛା ହେବ, ଆମେ ତାହା ପୂର୍ଣ୍ଣ ସହଯୋଗ କରିବୁ ବୋଲି ଆମେ ଆଶା ବିଶ୍ୱାସ।
ନିଶ୍ଚିତ ଆମେ ଦେଖିଥିଲୁ ଶ୍ରୀମନ୍ଦିର ଯେତେବେଳେ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ଅବସରରେ ଚାରି ଦୁଆରରେ ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ ଏବଂ ଚାରି ବେଦ ପାଠ କରାଯାଉଥିଲା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ସାର୍, କଣ କହିବା? ସାର୍, କଣ କହିବା?
ଆପଣ ଆଗେ ରୁହନ୍ତୁ। ଦେଖନ୍ତୁ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଆଉ ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ଯେଉଁ ବେଦପାଠ କାର୍ଯ୍ୟକ୍ରମ ଚାଲି ରହିଥିଲା, ତାକୁ ଆଜି ବିଶେଷ ଭାବରେ କାର୍ଯ୍ୟକ୍ରମ ଆଉ ଟିକେ ଆମେ ଲୋକାଭିମୁଖୀ କରିବା ପାଇଁ ଚାହୁଁଛୁ। ଏକ ଆଧ୍ୟାତ୍ମିକ କ୍ଷେତ୍ର, ଏ ଆଧ୍ୟାତ୍ମିକ କ୍ଷେତ୍ରରେ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି କରିବା ପାଇଁ।
ଆମେ ଦେଖିଥିଲୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ଋକ୍, ଯଜୁର, ସାମ, ଅଥର୍ବ ଚାରି ବେଦ ପାଠ କରାଯାଉଥିଲା। ଆଜି ମଧ୍ୟ ସେଇଭଳି ଭାବେ ପାଠ କରାଯାଉଛି।
ହଁ, ଆଜି ଆମର ଏଇ ବିଶେଷ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ସମ୍ମୁଖରେ ଆମର ବେଦପାଠୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ଏଇଟା ଆଗରୁ ଚାଲିଥିଲା, ଆଜି ବିଶେଷ ଦିନ ରୂପେ ଆମେ ସିଂହଦ୍ୱାରରେ କରୁଛୁ। ଜିଲ୍ଲାପାଳ ଉପସ୍ଥିତ ଥିଲେ, ସମସ୍ତ ସେବାୟତ ବନ୍ଧୁ ଉପସ୍ଥିତ ଥିଲେ। ଆଉ ଏଇ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ପ୍ରତ୍ୟେକ ଦିନ ସକାଳୁ 6ରୁ 7ଟା ମଧ୍ୟ ବେଦପାଠ ଚାଲିବ।
ନିଶ୍ଚିତ ସଂକୀର୍ତ୍ତନ ମଣ୍ଡଳୀ ପରିକ୍ରମା କରୁଛନ୍ତି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ ଯେ ସଂକୀର୍ତ୍ତନ ମଣ୍ଡଳୀ ପୁରାପୁରି ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ଏବଂ ଏ ଦୃଶ୍ୟକୁ ଆମେ ଦେଖେଇବାକୁ ଚାହିଁ ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ଆପଣ ଦେଖନ୍ତୁ କିଭଳି ଭାବେ ବେଦ ପାଠ କରାଯାଉଛି। ଋକ୍, ଯଜୁର, ସାମ, ଅଥର୍ବ ଚାରି ବେଦ ପାଠ ପାରାୟଣ କରାଯାଉଛି ଏବଂ ଇଏ ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟ ରହିଛି। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, କଣ କହିବା? ପ୍ରତ୍ୟେକ ସମୟରେ ବେଦ ପାଠ କରାଯାଇଥାଏ, କିନ୍ତୁ ଆଜିର ସ୍ୱତନ୍ତ୍ରତା?
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଏହି ମନ୍ଦିରର ଚତୁଃପାର୍ଶ୍ୱକୁ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିବା ପାଇଁ ଏବଂ ଭକ୍ତିମୟ ପରିବେଶରେ ପରିଣତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଜି ଏହି ବେଦ ଏବଂ ସଂକୀର୍ତ୍ତନ ଇତ୍ୟାଦି ବ୍ୟବସ୍ଥା କରିଛନ୍ତି, ଯାହାକି ପ୍ରାତଃ ସମୟରୁ ବର୍ତ୍ତମାନ ବେଦ ପାଠ ସହିତ ସଂକୀର୍ତ୍ତନ ମଧ୍ୟ ଚାଲୁ ରହିଛି।
ଆଜି କିଭଳି ଭାବେ ନୀତିକାନ୍ତି ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ, କେତେବେଳେ ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ବିରାଜମାନ କରିବେ ଦୋଳବେଦୀରେ?
ପ୍ରଭୁଙ୍କର ବହୁ ନୀତି ରହିଛି। ଏହି ନୀତି ମଧ୍ୟରେ ଆଜି ଦୋଳଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀ ପ୍ରଭୁଙ୍କର ସକାଳ ଧୂପ ପରେ ପରେ ମନ୍ଦିରର ରତ୍ନ ସିଂହାସନରେ ସାତେ ଘରା ପରିକ୍ରମା କରନ୍ତି। ପରେ ପରେ ଭିତର ବେଢ଼ା ଏବଂ ବାହାର ବେଢ଼ାରେ ପରିକ୍ରମା କରି ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ବିଜେ କରିଥାନ୍ତି। ଦୋଳବେଦୀରେ ତାଙ୍କର ସବୁ ନୀତି ଅନୁଷ୍ଠିତ ହୋଇଥାଏ। ଏପଟେ ମନ୍ଦିରରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୋଳବେଦୀର ନୀତି ସରିଲା ପରେ ଦୋଳ ଠାକୁର ଶ୍ରୀମନ୍ଦିରକୁ ବିଜେ କଲା ପରେ ଶ୍ରୀଜୀଉମାନଙ୍କର ବିଳମ୍ବିତ ରାତ୍ରରେ ବେଶ ଓଲାଗି କରାଯାଇ ମଧ୍ୟାହ୍ନ ଧୂପଠାରୁ ଶ୍ରୀଜୀଉମାନଙ୍କର ବଡ଼ସିଂହାର ନୀତି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ମହାପ୍ରଭୁ ପାଞ୍ଚ ଥର ସୁବର୍ଣ୍ଣ ବେଶ ବା ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ଏବଂ ସେଥିମଧ୍ୟରୁ ଚାରିଥର ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଚାରିଥର ସୁବର୍ଣ୍ଣ ବେଶ, ସୁନା ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଆଜିର ଅନନ୍ୟତା ହେଉଛି ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଅବିର ଫଗୁ ଖେଳ କରାଯିବ ଏବଂ ଯେତେବେଳେ ମହାପ୍ରଭୁ ଆସିକିରି ପହଞ୍ଚିବେ ଠିକ୍ ସିଂହଦ୍ୱାର ସମ୍ମୁଖ 22 ପାହାଚରେ, ସେ ସମୟର ଅନନ୍ୟତା ଦେଖିବାକୁ ମିଳିବ। ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ ଏବଂ ମହାପ୍ରଭୁ ବିମାନରେ ବିରାଜମାନ ହେଇଥିବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଲକ୍ଷ୍ମୀ ସରସ୍ୱତୀ ବା ଭୂଦେବୀ ଶ୍ରୀଦେବୀ ଏବଂ ବିମାନରେ ବିଜେ ହୋଇ ଭକ୍ତଙ୍କ ଗହଣରେ ଦୋଳବେଦୀରେ ବିରାଜମାନ କରିବେ ଏବଂ ଦୋଳବେଦୀରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ରାତ୍ର ସମୟରେ ହିଁ ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଲକ୍ଷ୍ମୀ ସରସ୍ୱତୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।